ସମସ୍ତଙ୍କୁ ସମ୍ବଲପୁରୀ ଜୁହାର। ଆଶା କରୁଛେ ଆପଣମାନେ ନିଶ୍ଚୟ ଭଲ ଭାବେ ଥିବେ। ଆଜି ହଉଛେ 15th of May 2022। ମୁଇଁ ମୋର୍ ସବୁ ଭିଡ଼ିଓ ମାନଙ୍କୁ ଡେଟ୍ଟା ମେନସନ୍ କରସି। ମତେ କେତେ ଜଣ ପଚାରଲେ ଡେଟ୍ କାଇଁ ମେନସନ୍ କରସନ୍। ମୁଇଁ ଏଥିଲାଗି ମେନସନ୍ କରସି କି ମତେ ପଛେ ଜନା ପଡ଼ବା କି ମୁଇଁ କେଭେ କେନ୍ ଭିଡ଼ିଓ ପକେଇଥିଲି, ମାନେ ଅପଲୋଡ଼ କରିଥିଲି, ସେଟା ଜାନମି ପାରମି ବୋଲିକରି ମୁଇଁ ସବୁ ଭିଡ଼ିଓରେ ଡେଟ୍ଟା ମେନସନ୍ କରସି। ଆଜି ମୁଇଁ କାଣା ଆପଣମାନଙ୍କୁ ଦେଖାମି ଚିନ୍ତା କରି ନା ପାରଲି। ଆଜି ସଣ୍ଡେ ଏ, ମୁଇଁ ଘର ସଫା କରୁଥିଲି, ତ ମୋର୍ ଡ୍ରେସିଂ ଟେବୁଲର ଡ୍ରୟରରେ ମୋର୍ ଚୁଡ଼ି ମାନେ ପୁରା ମେସି ହେଇକରି ପଡ଼ିଥିଲା। ତ ଆଉ ମୋର୍ ପାଖେ ଗୋଟେ କାର୍ଟୁନଟେ ଥିଲା। ତ ମୁଇଁ ଭାବିଲି କି ଇ ଚୁଡ଼ି ମାନଙ୍କୁ ଟିକେ ସେଟ୍ କରିଦେଇକେ, ଆଉ ଯଦି ସେଟ୍ କରୁଛେଁ ବେଲେ ଏଥିର ଉପରେ ଗୋଟେ ଭିଡ଼ିଓ ବନେଇ ଦେସି, ସୋ that ମୋର୍ ଯେନ୍ ମାନେ ଭ୍ୟୁଅର୍ସ ଅଛନ୍ ସେମାନଙ୍କୁ ଟିକେ ହେଲ୍ପ ହେଇଯିବା। ସମସ୍ତଙ୍କର ପାଖେ ଚୁଡ଼ି ଷ୍ଟାଣ୍ଡ ଥିବା ଏଇଟା ତ ଜରୁରୀ ନୁହେଁ। ଯେନ୍ ମାନଙ୍କର ପାଖେ ଚୁଡ଼ି ଷ୍ଟାଣ୍ଡ ନାଇଁ ନ, ସେମାନେ ଘରେ ବି ଚୁଡ଼ି ଷ୍ଟାଣ୍ଡ ବନେଇ ପାରବେ। ଆଉ ସେଥିର୍ଲାଗି ଏନ୍ତା କିଛି ଖାସ୍ ଜିନିଷ ଦରକାର ନାଇଁ ନା, ଆମର ଘରେ ଯେନ୍ଟା ଫିକା ଯାଏସି ସେ ଜିନିଷରୁ ଆମେ ଆଜି ଚୁଡ଼ି ଷ୍ଟାଣ୍ଡଟେ ବନାମା। ସେଥିଲାଗି ମୁଇଁ ନଉଛେ ଏଇଟା ଗୋଟେ କାର୍ଟୁନ, ଯେନ୍ଟା କି ଆମର ଜୁତା ଯେନ୍ ଆନସୁଁ ସେ ଜୁତାର ଗୋଟେ କାର୍ଟୁନ ଏଇଟା। ଆଉ ଏଇଟା ଯୁଡ଼େ ରସି, ଆମର କ୍ୟାରି ବ୍ୟାଗ୍ ଗୁଡ଼ାକ ଯେନ୍ ଦୁକାନୁ ଆନସୁଁ, ସେ କ୍ୟାରି ବ୍ୟାଗ୍ ଜୁହ୍ନା ହେଇଗଲା ଆଉ ଆମେ ଫିକି ଦେସୁଁ, ତ ସେଥିର୍ ରସି ଯୁଡ଼େ ମୁଇଁ ରଖି ପକେଇଥିଲି, ଯୁଡ଼େ ରସି ଆଉ ଗୋଟେ ସ୍କ୍ରୁ ଡ୍ରାଇଭର କଣା କରବାର୍ ଲାଗି। ଯଦି ଆପଣଙ୍କର ପାଖେ ଡଟ୍ ପେନ୍ ଅଛେ, ବଲ୍ ପେନ୍ ବେଲେ ବି ହେବା, ଖାଲି କଣା କରବାର୍ ଲାଗି ସ୍କ୍ରୁ ଡ୍ରାଇଭର ଦରକାର। ତ ଏବେ ଦେଖୁନ୍, ଏଇ କାର୍ଟୁନରେ ମୁଇଁ ଦୁହି ସାଇଡ୍ରେ ଯୁଡ଼େ କଣା କରମି, ଯେହେତୁ ମୋର୍ ପାଖେ ଦୁଇଟା ରସି ଅଛି ଆଉ ଡବାଟା ବି ହେତ୍କି ବଡ଼ ଅଛି। ଯଦି ଆପଣଙ୍କର ପାଖେ ଆଉ ଟିକେ ବଡ଼ ଡବା ଅଛି ବେଲେ ଆପଣ ତିନିଟା ରୋ ବି କରିପାରିବେ। ମୋର୍ ଯେହେତୁ ଏଡ଼ିକେଟେ ଡବା ଅଛି, ମୁଇଁ ଦୁଇଟା ରୋରେ ଚୁଡ଼ି ରଖମି। ଚାଲୁନ୍ ଦେଖାମି ମୁଇଁ କେନ୍ତା କରୁଛେ। ସ୍କ୍ରୁ ଡ୍ରାଇଭରରେ ଦୁହି ସାଇଡ୍ରେ ପହଲା ଯୁଡ଼େ କଣା କରମି। ଦୁଇଟା କଣା ହେଲା ପରେ ଏଇଟା ଦେଖୁନ୍, ମୁଇଁ କାଣା କରିଛେଁ, ସେନୁ ଗଣ୍ଠି ପକେଇ ଦେଇଛେଁ। ଗୋଟେ ଏଣ୍ଡରେ ଗଣ୍ଠି ପକେଇକରି ସେନୁ ଗୋଟେ କାଗଜଟେ ବି ଦେଇ ଦେଇଛେଁ, ସୋ that ଏଇଟା ଷ୍ଟପର ହିସାବରେ କାମକେ ଦେବା। ତାରପରେ ଇଆଡ଼ୁ ରସିକେ ଗଲେଇ ଦେମି। ବହୁତ ଇଜି ଜିନିଷଟିଏ, ହେନ୍ତା କିଛି ଅନୋଖା ନାଇଁ। ଏଇଟା ଦେଖୁନ୍, ରହିଗଲା ଏଇ ଜାଗାରେ। ତାରପରେ ଇନୁ ମୁଇଁ ସବୁ ଚୁଡ଼ି ମାନଙ୍କୁ ପହଲା ସେଟ୍ କରିକିରି ଏଇଟା ରଖିଦେଇଛେଁ। ଏ ସବୁ ଚୁଡ଼ି ମାନଙ୍କୁ ମୁଇଁ ସେଟ୍ କରିକିରି ରଖିଦେଇଛେଁ। ମୋର୍ କାଣା ହେସି, ସବୁ ଚୁଡ଼ି ମାନେ ଥିସି, କିନ୍ତୁ କେନ୍ ଜାଗାକେ ଯଦି ବାହାରିମି କିନି, ସେ ସବୁ ମିଶା ଗୁଲା ହେଇକିରି ଥିସି ଯେ ମୁଇଁ ଯେନ୍ ଚୁଡ଼ି ପିନ୍ଧବାର୍ ଲାଗି ଚାହୁଁଥିସି ସେଟା ମୁଇଁ ଖୋଜି ନାଇଁ ପାରେ। ହରବରେ ଥିସି ବେଲେ ଯେନ୍ଟା ପିନ୍ଧିଥିସି ସେଟା ପିନ୍ଧିକିରି ପଲେଇ ଯାଏସି। ଏବେ ଏଇଟା ଯେନ୍ ମୁଇଁ ସେଟ୍ କରମି, ତ ଆମେ ଲେଡ଼ିଜ୍ ମାନେ ଟିକେ ଫ୍ୟାସନ୍କେ ବେଶୀ ଦେଖସୁଁ, ତ ଯେନ୍ ଶାଢ଼ୀଟା ପିନ୍ଧିଥିମି, ଯଦି ସେଥି ମ୍ୟାଚିଂ ଚୁଡ଼ି ଥିବା ବେଲେ ସେ ମ୍ୟାଚିଂଟା ପିନ୍ଧି ପାରମି। ତ ସେଥିର୍ଲାଗି ମୁଇଁ ଆଗ ସବୁ ଚୁଡ଼ି ମାନଙ୍କୁ ସେଟ୍ କରିଦେଲି, ତାରପରେ ଏଇଟା ମୁଇଁ ଗଲଉଛେଁ। ରସି ମୁଇଁ କାଁ କରିଦେଲି ସେଟା ବି ମୁଇଁ କହେମି। କେତେ ଜଣ ଭାବୁଥିବେ ରସି ନା ଦେଇକିରି ସୋଚ ରଖିଦେଲେ ବି ତ ହେବା। ରସି ଦେବାର ଜଷ୍ଟିଫିକେସନ କାଣା, ତ ସେଟା ବି ମୁଇଁ ପଛେ କହେମି କି ମୁଇଁ ରସି କାଁ କରି ଦଉଛେଁ। ଆଗ ମୁଇଁ ସବୁ ସେଟ୍ କରିକିରି ରଖିଦେସି। ତାପରେ ଇ ଏଣ୍ଡକେ ଇ ସାଇଡ୍ରେ ମୁଇଁ ଢୁକେଇଦେମି ଇଆଡ଼େ। ସ୍କ୍ରୁଡ୍ରାଇଭରଟା କାହିଁ ଗଲା? ଦରକାର ନା ପଡ଼େ, କଣାଟା ଅଛି। ଏବେ ଦେଖ, ରସିଟେ ଦେଲେ ଏଇଟା ଇଆଡ଼୍ ସିଆଡ଼୍ ଆଉ ନାଇଁ ହୁଏ, ମାନେ ଏଇଟା ଫିକ୍ସ ହେଇକିରି ରହିଯିବା। ସେଥିଲାଗି ଏଇ ରସିଟା ଦରକାର।
ତାପରେ ଏଇଟା ତ ଗୁଟେ ରୋ ହେଇଗଲା, ଆଉ ଗୁଟେ ରୋ ଲାଗି ଆଉ ଗୁଟେ ରସି ମୋର୍ ପାଖେ ଅଛେ। ମୁଇଁ ଦୁଇଟା କଣା କରିଛେ ଗୁଟେ ସାଇଡ୍ରେ, କାଁକରି ବେଲେ ମୋର୍ ନୁ ଯୁଡ଼େ ରସି ଅଛେ ଆଉ ଡବା ବି ହେଡ଼କିଟେ। ଯଦି ଆପଣମାନଙ୍କର ପାଖେ ବଡ଼ ଡବା ଅଛେ ଆଉ ରସି ଯଦି ମାନେ ହେତ୍କିଟା କଣା ଆପଣଙ୍କର କରିପାରିବେ ବେଲେ ଆପଣ ତିନିଟା ରୋ କି ଚାରିଟା ରୋ ବି କରିପାରିବେ। ଯଦି ଆପଣଙ୍କର ପାଖେ ରସି ଅଛେ ଆଉ ଡବା ବି ଯଦି ବଡ଼ ଅଛେ ବେଲେ ଆପଣ ଦୁଇଟା ରୋ ବଦଲା ଆପଣ ତିନିଟା ରୋ ବି କରିପାରିବେ। ତ ଇଟା ଆରେଞ୍ଜ କରବାର ଆଗରୁ ଆପଣଙ୍କୁ ସବୁ ଚୁଡ଼ି ମାନଙ୍କୁ ଆରେଞ୍ଜ କରବାକେ ପଡ଼ବା। ଚୁଡ଼ିକେ ଆରେଞ୍ଜ କରିଦେଲେ ତାରପରେ ଆପଣ ଏଇଟା ଇଜିଲି ଗଲେଇ ପାରିଲେ। ତାରପରେ ଯେନ୍ ଚୁଡ଼ିର ମ୍ୟାଚିଂ ନାଇଁ ନ, ଅନା ବନା ଅଛି, ସେ ଚୁଡ଼ି ମାନଙ୍କୁ ବି ମୁଇଁ ଇନୁ ରଖି ଦଉଛେ, ସୋ that ଏଇଟା ଟାଇଟ୍ ହେଇକିରି ରହିବା। ମୁଇଁ ଡେଲି ୟୁଜ୍ ଲାଗି ଆଉ ଗୋଟେ ଡବା କରମି, ସେଥିଲାଗି ଇନୁ ଯେତିକି ମ୍ୟାଚିଂ ଚୁଡ଼ି ଗୁଡ଼ାକ ସେଟା ଇନୁ ରଖଲି। ତାପରେ ଇ ଏଣ୍ଡିଂ ଯେନ୍ ଅଛେ, ଇ କଣା ବାଟୁ ଗଲେଇ ଦେଇକରି ଇନୁ ମୁଇଁ ଏଟାକେ ଗଣ୍ଠି ପକେଇ ଦଉଛେ। ଏବେ ଏଇଟା କାଣା ହେବା, ଯେତେ ଇଆଡ଼ ସିଆଡ଼ ହଉ କି ଜାଣା ବି ହଉ, ଇ ଚୁଡ଼ି ଗୁଡ଼ାକ ଗୋଟେ ସେଟ୍ରେ ରହିଗଲେ ଏଇଟା ଆଉ ମେସି ନାଇଁ ହୁଏ। ହେଥିର୍ଲାଗି ମୁଇଁ ରସିଟା ଦେଲି, ଯେନ୍ଟା ମୁଇଁ ଆପଣଙ୍କୁ କହିଥିଲି ଆଗରୁ କି ମୁଇଁ ରସି କାଁକରି ଦଉଛେ। ଏଟାକେ ସୋ ଯେନ୍ତା ରଖିଦେଲେ ବି ଟାଇଟ୍ କରିକିରି ରଖିଦେଲେ ତ ହେତା, ରସି ଦେବାର କାଣା ଦରକାର, ଏନ୍ତା ବି ବହୁତ ଜଣଙ୍କର ମାଇଣ୍ଡରେ ଥିବା। ରସି ମୁଇଁ ଏଥିର୍ଲାଗି ଦେଲି ସୋ that suppose ଆପଣ କେନ୍ ଚୁଡ଼ିଟେ ବାହାର କରିଦେଲେ, ଯେନ୍ତା ଇ ରୋଟା ଏବେ ଲୁଜ୍ ଅଛି, ଯଦି ଇନୁ ରସି ନାଇଁ ଦେବି ତାହେଲେ ଏଇ ଚୁଡ଼ି ମାନେ ଇଆଡ଼ ସିଆଡ଼ ହେଇଯିବେ। ଏଇଟା ଦେଖୁନ୍, ଟିକେ ଲୁଜ୍ ଅଛି, କିନ୍ତୁ ହେଲେ ବି ଚୁଡ଼ି ମାନେ ଇଆଡ଼ ସିଆଡ଼ ନାଇଁ ହୁଅନ୍, କାହିଁକିନା ରସି ତାଙ୍କର ମଝିରେ ଅଛି। ତ ସେଥିଲାଗି ମୁଇଁ ରସି ଦେଇଛେ। ଆପଣମାନେ ବି ଏନ୍ତା କରିପାରବେ ଆଉ ଚୁଡ଼ି ଷ୍ଟାଣ୍ଡ କରିପାରବେ। ତ ଆଜିର ମୋର ଭିଡ଼ିଓଟା ହେଲା ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। କାର୍ଟୁନଟା ୱେଷ୍ଟରେ ଥିଲା, ରସି ବି ୱେଷ୍ଟରେ ଥିଲା। ସେ ରସି ଆଉ କାର୍ଟୁନରେ ମୁଇଁ ବନାଲି ଗୋଟେ ଚୁଡ଼ି ଷ୍ଟାଣ୍ଡ, ଯେନ୍ଟା କି ମୋର୍ ଲାଗି ବହୁତ ଭ୍ୟାଲୁଏବଲ୍ ହେଲା। ମୋର୍ ଚୁଡ଼ି ଗୁଡ଼ାକ ଠିକ୍ ସେଟ୍ରେ ରହିଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଲେଖିକିରି ନିଶ୍ଚୟ ଜଣାବେ। ଆଉ ଆପଣ ବି ଏନ୍ତା କରସନ୍ କେଁ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକିରି ଜଣାବେ। ୟା ଫିର୍ ଆପଣ ଯଦି ଆପଣଙ୍କର ପାଖେ ଅଲଗା କେନ୍ସି ଇନୋଭେଟିଭ ଆଇଡିଆ ଅଛି ଚୁଡ଼ିକେ ଏନ୍ତା ସେଟ୍ କରିକିରି ରଖବାର୍ ଲାଗି, ତ ସେଇଟା ବି କମେଣ୍ଟ ସେକ୍ସନରେ ସେୟାର କରିବେ। ରହିଲି, next time with a different set of experience ମୁଇଁ ନିଶ୍ଚୟ ଆସିବି। Till then, take care, bye bye.